ZEE5 app download करें और देखें पूरे एपिसोड बिल्कुल फ्री।
ନିଶ୍ଚୟ ଆମେ ଏଠାକୁ ଆସିଛୁ ବୋଲି ଜାଣିପାରି ଆସିଛନ୍ତି ରାକ୍ଷସୀ ରାଣୀ। ମନେ ଅଛି ତମର, ଆମେ ନାଗରାଜ୍ୟରେ ପହଞ୍ଚିବା ସାଙ୍ଗେ ସାଙ୍ଗେ ମଣିମଲ୍ଲିକା ସେଠାକୁ କେମିତି ପହଞ୍ଚି ଯାଇଥିଲେ? ସେ ଆମ ପିଛା ଛାଡ଼ିବେନି।
କିନ୍ତୁ ସେଇ ନାଗରାଜ୍ୟଠାରୁ ଏଇ ରାକ୍ଷସ ରାଜ୍ୟରେ ରାଣୀ ମଣିମଲ୍ଲିକା ଅଧିକ ଶକ୍ତିଶାଳୀ ହେଇଯିବେ ସେନାପତି ମହାଶୟ, କାରଣ ଏଇଟା ତାଙ୍କର ବାପ ଘର। ଏଠି ତ ସବୁ କିଛି ରାଣୀ ମଣିମଲ୍ଲିକାଙ୍କର ହାତର ଚାବିକାଠି। ଆମର କାମଟା ଆହୁରି କଠିନ ହେଇଗଲା ସେନାପତି ମହାଶୟ।
ମଣିଷ ମଣିଷ ଗନ୍ଧ ସେମିତି ହୁଏ ନା କଣ?
ହୁଁ, ସେଇଟା ହିଁ ତ ହେଇଛି। ଏଇ ମଣିଷ ମଣିଷ ଗନ୍ଧ ହିଁ ଉତ୍ସବରେ ସମସ୍ତଙ୍କୁ ବିବ୍ରତ କରୁଛି। ଏଇ ରାକ୍ଷସ ରାଜା ଝିଅକୁ ଯେତେ ଭଲ ପାଆନ୍ତୁ ନା କାହିଁକି, ରାକ୍ଷସ ସମାଜ କିନ୍ତୁ ତାଙ୍କୁ ଏବେ ମାନି ନବନି।
ଏସବୁ ହଉଛି ରାଜରାଜୁଡାଙ୍କ କଥା। ସେମାନଙ୍କ ମତିଗତି କଣ ଆମେ ବୁଝିବା ମୁସ୍କିଲ। ଶୁଣିଛି କୋଉ ଗୋଟେ ମଣିଷକୁ ଭଲ ପାଇ ବିବାହ କରିଥିଲେ ବୋଲି ରାକ୍ଷସ ରାଜା ତାଙ୍କ କନ୍ୟାକୁ ଏଠୁ ନିର୍ବାସିତ କରିଥିଲେ।
ଠିକ ଶୁଣିଥିଲୁ। ତାପରେ ମଣିଷମାନଙ୍କ ସହିତ ରହି ରହି ରାକ୍ଷସ ରାଜକନ୍ୟା ଏବେ ମଣିଷଙ୍କ ଭଳି ହେଇଯାଇଛନ୍ତି। ଛି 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 ଛି, ଏତେ ଅବନତି! ଦେଖିବୁ, କୌଣସି ଦିନ ଆମେ ଏସବୁ ନ ସମ୍ଭାଳି ପାରି ଟପାଟପ ଗିଳି ଖାଇଦବା।
ଦୁଇଟା ସାଧାରଣ ମଣିଷ ଖୋଖୋସ ରାଜ୍ୟ ପାର ହେଇ ରାକ୍ଷସ ରାଜ୍ୟରେ ପ୍ରବେଶ କଲେ। କାହାର କିଛି ହୋସ୍ ବି ନାହିଁ। ଏପଟେ ନିଜର ବଡି ଦେଖେଇ ମୁହଁରେ ବଡ଼ ବଡ଼ କଥା, କେହି ଜାଣି ବି ପାରିଲେନି। କେବଳ ଥରେ ମାତ୍ର, ଥରେ ମାତ୍ର ମୁଁ ପାୟଲକୁ ବଳି ଦେଇ ସମ୍ପୂର୍ଣ୍ଣ ରାକ୍ଷସୀ ହେଇଯାଏ। ତାପରେ ଆଜିର ଅପମାନର ହିସାବ ନେବି ମୁଁ।
ମଣି, କଣ ହେଇଛି? ଏତେ ବର୍ଷ ପରେ ବାପ ଘରକୁ ଆସିଲୁ, କିନ୍ତୁ ତୁ ଏତେ ଦୁଃଖିତ କାହିଁକି? ବୁଝିପାରିଛି। ପୂର୍ଣ୍ଣ ସଭାରେ ଉପସ୍ଥିତ ରାକ୍ଷସମାନଙ୍କ ମନ୍ତବ୍ୟରେ ତୁ ଆଘାତ ପାଇଛୁ।
ରାକ୍ଷସ ରାଜକନ୍ୟା ମଣିମଲ୍ଲିକା ଦିନେ ତାଙ୍କର ସମସ୍ତ ରାକ୍ଷସ ଶକ୍ତି ହରେଇଥିଲେ। ଏବେ ଯାଏଁ ସେ ସମ୍ପୂର୍ଣ୍ଣ ଭାବେ ସେ ଶକ୍ତି ଉଦ୍ଧାର କରିପାରିନାହାନ୍ତି। ତେଣୁ ସେ ଏବେ ସମ୍ପୂର୍ଣ୍ଣ ରାକ୍ଷସୀ ହୋଇପାରିନାହାନ୍ତି। ତା ଛଡ଼ା ଅନେକ ଦିନ ମଣିଷମାନଙ୍କ ସହିତ ଘନିଷ୍ଠ ଭାବରେ ରହିବା ଫଳରେ ତାଙ୍କ ଦେହରେ ଏବେ ମଣିଷମାନଙ୍କ ପରି ଗନ୍ଧ।
ଏସବୁ କିଛି ଭାବେନି ମା। ସୂର୍ଯ୍ୟନଗରରେ ତୁ ରାକ୍ଷସ ରାଜ୍ୟ ପ୍ରତିଷ୍ଠା କରିଛୁ, ଏହା କିନ୍ତୁ କମ୍ ବଡ଼ କଥା ନୁହଁ। ଆଉ ଯିଏ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ମୁଁ ତ ଜାଣେ ତୁ ମୋର ଯୋଗ୍ୟ ଉତ୍ତରାଧିକାରିଣୀ। ଏସବୁ ଚିନ୍ତା କରନା ତୁ।
ମୋର ପାଖକୁ ଆସ।
ଆଉଁ ମାଉଁ ଖାଉଁ, ମଣିଷର ଗନ୍ଧ ପାଉଁ। ହେ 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 ହେ। ଆଉଁ ମାଉଁ ଖାଉଁ, ମଣିଷର ଗନ୍ଧ ପାଉଁ। ହେ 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 ହେ। ଆଉଁ ମାଉଁ ଖାଉଁ, ମଣିଷର ଗନ୍ଧ ପାଉଁ। ହେ ହେ ହେ।
ଏଇ ବୁଢା ରାକ୍ଷସ ହେଲେ ରାକ୍ଷସ ରାଜାଙ୍କ ବାବା।
ଖାଉଁ, ମଣିଷର ଗନ୍ଧ।
ବୁଢା ବାବା, ଆପଣଙ୍କ ପାଇଁ ଖାଇବା ଆଣିଥିଲି, ସେଓ ଆଉ ଅଙ୍ଗୁର। ଆପଣ ଖାଇଦିଅନ୍ତୁ।
ଖାଉଁ, ମଣିଷର ଗନ୍ଧ ପାଉଁ।
ବହୁତ ରାତି ହେଇଗଲାଣି ବୁଢା ବାବା, ବରଂ କାଲି ସକାଳେ ଖେଳା ଖେଳି କରିବେ। ଏବେ ଆପଣ ଏଇ ଫଳ ଗୁଡା ଖାଇଦିଅନ୍ତୁ।
ଯା, ବାହାରି ଯା, ବାହାରି ଯା କହୁଛି। ସବୁ ଯାକ ଅପଦାର୍ଥର ଦଳ, ଆଉ କିଛି କାମ ନାହିଁ ତମର।
ମୋ ଖେଳିବା ସମୟରେ ବିରକ୍ତ କରୁଛ ଆସିକି। ଏ ଖେଳି ଦୂରକୁ ଚାଲିଯାଅ ମୋ ଆଖି ଆଗରୁ, ନହେଲେ ମୁଁ ଏବେ ସବୁ କିଛି ଅନର୍ଥ କରିଦେବି।
ମୋ ଚିନ୍ତା ସେମାନଙ୍କୁ ନେଇକି ନୁହେଁ ବାବା, ମୋ ଚିନ୍ତା ଦିଟା ମଣିଷ ପୁଅ ଝିଅଙ୍କୁ ନେଇ। ସେଇ ଦିଟା ମଣିଷ ମତେ ବହୁତ ଜଳେଇଛନ୍ତି ବାବା।
ତୁ ରାକ୍ଷସୀ ହେଇ ମଣିଷମାନଙ୍କ କଥା ଚିନ୍ତା କରୁଛୁ? କିଏ ସେମାନେ? କଣ ତାଙ୍କର ପରିଚୟ? ଯାହାଙ୍କ ପାଇଁ ମୋ ଝିଅ ସମସ୍ୟାରେ ପଡ଼ିଛି।
ମଣିଷ ହେଲେ ବି ସେମାନେ ସାଧାରଣ ମଣିଷ ଠାରୁ ଭିନ୍ନ, ପୁରାପୁରି ଅଲଗା। ସେମାନଙ୍କର ବୁଦ୍ଧି, ସେମାନଙ୍କର ସାହସ ପ୍ରଖର, ଆଉ ସେଥିପାଇଁ ସେମାନେ ଖୁବ୍ ଖୁସ୍ ରାଜ୍ୟ ପାର ହେଇ ପୁରାପୁରି ରାକ୍ଷସ ରାଜ୍ୟର ସୀମାରେ ଆସି ପହଞ୍ଚି ଯାଇଛନ୍ତି।
ଖୁବ୍ ଖୁସ୍ ରାଜ୍ୟର ସୀମା ପାର ହୋଇ ରାକ୍ଷସ ରାଜ୍ୟର ସୀମାରେ ପହଞ୍ଚିଛନ୍ତି। କଣ କହୁଛୁ ତୁ? ଇଏ ତ ଅସମ୍ଭବ।
ଅସମ୍ଭବ, କିନ୍ତୁ ଏଇ ଅସମ୍ଭବକୁ ସମ୍ଭବ କରିଛନ୍ତି ସେମାନେ।
ଦାସୀମାନେ ପଳେଇଛନ୍ତି, ଭଲ ହେଇଛି। ଆମର ଧରା ପଡ଼ିବାର ଭୟ ଟିକେ କମିଗଲା। ଏବେ ବୁଢା ବାବା କଣ କରିବେ କେଜାଣି।
ହାଉ ମାଉ ଖାଉ ମଣିଷ ଗନ୍ଧ ପାଉ, କେଜାଣି କୋଉଠୁ ମଣିଷ ମଣିଷର ଗନ୍ଧ ବାହାରୁଛି। ଏଇ ପାଖରୁ ଗନ୍ଧ ଆସୁଛି।
ଯୋଉ ମଣିଷଙ୍କୁ ଗିଳିଦେଲେ ସେମାନେ ହଜମ ହେଇଯାଆନ୍ତି, ସେମାନେ ପର୍ବତ ରକ୍ଷକକୁ ଚେତାଶୂନ୍ୟ କରିଦେଲେ।
ସେଇଥିପାଇଁ ମୋର ଏତେ ଦୁଶ୍ଚିନ୍ତା ବାବା। ସେଇ ପାୟଲ ଆଉ ରାଘବେନ୍ଦ୍ର, ଯେତେ କିଛି ସମସ୍ୟା ହେଉଛି ତାର ମୂଳ କାରଣ ସେମାନେ। ଏଇ ପାୟଲ, ଯାହାର ଅସମ୍ଭବ ସାହସ ଆଉ ପ୍ରଖର ବୁଦ୍ଧି। ପାୟଲକୁ ଖୋଜି ବାହାର କରିବାକୁ ପଡ଼ିବ ବାବା, ଯେମିତି ବି ହଉ। ଆଉ ମୋର ବିଶ୍ୱାସ ସେମାନେ ସେଇ ଚମ୍ପା ଫୁଲ ଖୋଜିବାକୁ ଆସିବେ ହିଁ।
ଚିନ୍ତା କରନା ତୁ, ଚିନ୍ତା କରନା। ସେମାନେ କୌଣସି ଦିନ ଜୀବନ୍ତ ଚମ୍ପା ଫୁଲ ନିକଟରେ ପହଞ୍ଚିବେନି।
କିନ୍ତୁ ମତେ ତ ପାୟଲ ଜୀବନ୍ତ ଦରକାର ବାବା, ପୁରାପୁରି ଜୀବନ୍ତ ଦରକାର।
କୌଣସି ଚିନ୍ତା କରନା, ସେମାନଙ୍କର ବ୍ୟବସ୍ଥା ମୁଁ କରୁଛି। ଆଜି ରାତି ପାହିଲେ ସୂର୍ଯ୍ୟ ପରାଗ। ତୁ ବରଂ କାଲି ଦିନଟା ଏଇଠାରେ ରହି ସୂର୍ଯ୍ୟନଗରକୁ ଫେରିଯା। ସେଠାରେ ସବୁ କିଛିର ଶାସନ ଭାର ଦାୟିତ୍ୱ ତୁ ନେଇଛୁ। ବେଶୀ ଦିନ ରାଜକାର୍ଯ୍ୟ ଛାଡ଼ି ବାହାରେ ରହିବା ଠିକ ନୁହେଁ।
କାଲି ସୂର୍ଯ୍ୟ ପରାଗ।
ମଣିଷ ମଣିଷ ଗନ୍ଧ, ଇଏ ତ ହବା କଥା ନୁହଁ। ଗନ୍ଧ ଆସୁଛି, ତାହେଲେ ମଣିଷ କୋଉଠି? ଏ କେମିତି ସମ୍ଭବ ହେଲା? ତାହେଲେ ଏତେ ଗନ୍ଧ ଆସିଲା କୋଉଠୁ ମଣିଷର? କାହିଁକି ରହିବ ମୋ ଘରେ?
ୟା ଛଡ଼ା ଆଉ କୌଣସି ଉପାୟ ନାହିଁ ସେନାପତି ମହାଶୟ। ଧରା ପଡ଼ିଯିବା ଆଗରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।